କଂକ୍ରିଟ ନୁହେଁ ବରଂ କସ୍ମେଟିକ୍ ପରି ଚାଲିଛି ସରକାରୀ କାର୍ଯ୍ୟ। 5ଟି ଅଧୀନରେ ଚାଲିଥିବା ରୂପାନ୍ତରିତ କାର୍ଯ୍ୟ ହେଉ ଅବା ବିଶ୍ୱସ୍ତରୀୟ ଷ୍ଟାଡିୟମ, ପ୍ରାୟ ରାଜ୍ୟସାରା ଏବେ ଅସରାଏ ବର୍ଷା ସମସ୍ତ କାମର ପୋଲ୍ ଖୋଲିଦେଇଛି। କାମରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ନିମ୍ନମାନର କାର୍ଯ୍ୟ, ଦୁର୍ନୀତିର ଗନ୍ଧ ସବୁଠି। ଭିତ୍ତିଭୂମି ସୁଦୃଢ଼ ନକରି କେବଳ ଚାଲିଛି କସ୍ମେଟିକ୍ କାମ। ସେହିପରି କୋଇଡ଼ା ବ୍ଲକ କାଲଟା ପଞ୍ଚାୟତ ଅନ୍ତର୍ଗତ ତୋଡ଼ା ଗିର୍ଜା ଟୋଲା ଅଙ୍ଗନବାଡ଼ି ଅବସ୍ଥା ନ କହିଲେ ଭଲ। ସମ୍ପୂର୍ଣ୍ଣ କେନ୍ଦ୍ରଟି ଏବେ ଅସୁରକ୍ଷିତ। ଅସରାଏ ବର୍ଷା ହେଲେ ଅତଡ଼ା ଖସିବା ସହ ଛାତରୁ ଗଳୁଛି ପାଣି। ଏମିତିକି ଶିଶୁମାନେ ବସିବା ଅସମ୍ଭବ। କୋଠାର ବିମ୍ ମଧ୍ୟ ଭାଙ୍ଗି ଖସିବା ଉପରେ। କେନ୍ଦ୍ର ଅଙ୍ଗନବାଡ଼ି ମାଇନି ଟପ୍ନୋକୁ ପଚାରିବାରୁ ପ୍ରକାଶ କଲେ ଯେ ବାରମ୍ବାର ଏ ବିଷୟରେ ସୁପରଭାଇଜରଙ୍କୁ ଓ ସିଡିପିଓଙ୍କୁ ଅବଗତ କରି ଆସୁଛୁ, ହେଲେ ଆଜି ଯାଏଁ ଶିଶୁଙ୍କ ଜୀବନ ପ୍ରତି ତାଙ୍କର ନିଘା ନାହିଁ। ହେଲେ ଖଣି ଅଞ୍ଚଳ ସହିତ ଜିଲ୍ଲା ଖଣିଜ ପାଣ୍ଠି ଥାଇ ଅସୁରକ୍ଷିତ ଛାତ ତଳେ ଦେଶର ଭବିଷ୍ୟତ ଅସୁରକ୍ଷିତ, ତାହା ବିଡ଼ମ୍ବନାର ବିଷୟ।
नाम?
अनिमा तोपनो।
आपका बच्चे यहाँ पढ़ते हैं?
पढ़ते हैं।
ये बारिश में ये आंगनबाड़ी का क्या परिस्थिति है? कैसा बच्चे पढ़ते हैं, कैसे बैठते हैं?
बच्चे सब तो अच्छा नहीं बैठते हैं।
क्या दिक्कत क्या है?
दिक्कत तो बारिश होता है और अच्छा से बैठ नहीं सकते हैं और
जो बच्चा जो आ रहे हैं, आंगनबाड़ी ठीक नहीं है, डर जो गिरने का चांसेस है, आपको डर नहीं लगता है?
डर लगता है।
फिर?
घर भी गिरने वाला टाइप है। और बच्चा सब तो आते हैं, लेकिन घर अच्छा नहीं है, बनाएगा तो अच्छा होगा।
ଜହନି ଭଦ୍ରା।
ଏଠି ତୁମର ଛୁଆ ପାଠ ପଢ଼ୁଛ?
ହଁ।
କେମିତି ପାଠ ପଢ଼ୁଛନ୍ତି?
ଅଙ୍ଗନବାଡ଼ିରେ।
ଅଙ୍ଗନବାଡ଼ିଟା କେମିତି ଅଛି?
ଭାଙ୍ଗି ଯାଇଛି।
କେତେ ଦିନ ହେଲାଣି?
ହେଲାନି।
ମାନେ?
ବର୍ଷାରେ କେମିତି ବସୁଛନ୍ତି ଛୁଆ?
ବର୍ଷାରେ ପାଣି ପଡ଼ୁଛି ଘରେ।
ତାରପରେ?
ଛାତ ଗୁଡ଼ା ବି ପଡ଼ୁଛି?
ହଁ, ପଡ଼ୁଛି।
ଡର ଲାଗୁନି?
ହଁ, ଡର ଲାଗୁଛି।
କ'ଣ କହିବେ ସରକାରକୁ?
ବନାଇ ଦେବ ବୋଲି।
ନାଁଟା କହିବି?
ଦିଦି, ତୁମ ନାଁଟା?
ମୋ ନାଁଟା ହେଉଛି ମାଇନି ଟପନ, ତଳା ଗିର୍ଜା ଟୋଲା, ଅଙ୍ଗନବାଡ଼ି କର୍ମୀ। ମୋ ଘର ଅବସ୍ଥା ଖରାପ ଥିବାରୁ ମୁଁ ଶିଶୁମାନଙ୍କୁ କ୍ଲାସ୍ରେ ବସାଇ ପାରୁନାହିଁ। ମୋର ଅସୁବିଧା ହେଉଛି।
କ'ଣ ଅସୁବିଧା କ'ଣ ହେଉଛି ବର୍ଷା ଦିନରେ?
ବର୍ଷା ପଡ଼ିଲା ଯୋଗୁଁ ଏଇ ଛାତରୁ ଇଏ ଛାତ ପଡ଼ବା ପରି ହେଉଛି। ସେଇ ଅନୁସାରେ ଆମର ଅସୁବିଧା, ଛୁଆମାନଙ୍କର ଦାୟିତ୍ୱ ନିଜକୁ ନେବାକୁ ପଡ଼ୁଛି। ସେଥିପାଇଁ ଆମକୁ ଡର ଲାଗୁଛି, କ୍ଲାସ୍ କରି ନାଇଁ ପାରୁଛି।
ବର୍ଷା ହେଲେ ପାଣି କ'ଣ ଭିତରେ ପଶୁଛି?
ହଁ, ବର୍ଷା ହେଲେ ପାଣି ଜମା ହେଉଛି, ଉପର ବି ଛାତ ଉପର ବି ଟପ୍ ଟପ୍ ପାଣି ପଡ଼ୁଛି।
ଆପଣ ଏଇ ନେଇକିରି କାହାକୁ କିଛି ଜଣେଇଥିଲେ ନାହିଁ?
ଏଇଟା ସୁପରଭାଇଜରକୁ ବି ଜଣାଇଥିଲି, ସରପଞ୍ଚକୁ ବି ଜଣାଇଥିଲି ଗଲା ବର୍ଷ ବି।
କ'ଣଟା କଲେ ସୁପରଭାଇଜର?
ସୁପରଭାଇଜର କିଛି ନାହିଁ କହିଲେ, ଆଉ କରବା କରବା କହୁଥିଲେ।
କଲର୍ ବାହାରେ ମରା ହେଇଛି ଖାଲି, ମାନେ ଏଇ ଭଙ୍ଗା ଘରେ କଲର୍ ମରା ହେଇଛି, ସେଟା କିଏ ମାରିଥିଲା କ'ଣ ଜାଣିଛନ୍ତି?
ଜାଣିନୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା, ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ଅନିତା ସାହୁ।
ଯେଉଁ ସୁନ୍ଦରଗଡ଼ କୋଇଡ଼ା କାଲଟା ପଞ୍ଚାୟତର ଗିର୍ଜାଟୋଲାରେ ଆପଣଙ୍କର ଗୋଟେ ଅଙ୍ଗନବାଡ଼ିଟେ ଅଛି, ବିପଦ ସଂକୁଳ ଅବସ୍ଥାରେ, ଏ ନେଇ ଆପଣ କ'ଣ ମତ ରହିବ?
ଯଦି ବିପଦ ସଂକୁଳ ଅବସ୍ଥାରେ ଅଛି, ମୁଁ ଗୋଟେ ଶିଶୁ ବିକାଶ ଅଧିକାରିଣୀ ହିସାବରେ କହୁଛି, ଆର 5 ଦିନ ଭିତରେ ତା'ର ଯେକୌଣସି ସମାଧାନ ଗୋଟେ କରିବି ଏବଂ ସେଇଟା ସହିତ ତହସିଲଦାର ସାର୍ ଆଉ ବିଡ଼ିଓ ମ୍ୟାଡ଼ାମଙ୍କ ସହିତ, ବିଡ଼ିଓ ମ୍ୟାଡ଼ାମ ଜଏନ୍ କରିନାହାନ୍ତି, ତାଙ୍କ ସହିତ କଥା ହେଇକି ତା'ର ଉଚିତ ପଦକ୍ଷେପ ନେବି। ଏବଂ ସେଠାରେ ଯଦି ବିପଦ ସଂକୁଳ ଅବସ୍ଥାରେ ଅଙ୍ଗନବାଡ଼ି କେନ୍ଦ୍ରଟି ଅଛି, ଏହାର ଅଙ୍ଗନବାଡ଼ି କର୍ମୀଙ୍କୁ ଏବଂ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦେବି ଯେ ସେଠାରେ ଆଉ ଅଙ୍ଗନବାଡ଼ି କେନ୍ଦ୍ର ନକରି ଗୋଟେ ଯେଉଁ ନିରାପଦ ସ୍ଥାନକୁ ଶିଶୁକୁ ନେଇଯିବେ, ଯେହେତୁ ଶିଶୁମାନଙ୍କର କିଛି କ୍ଷୟକ୍ଷତି ହେବ ନାହିଁ।
ମ୍ୟାଡ଼ାମ୍, ଏବେ ବର୍ଷା ସମୟରେ ସେ କେଉଁଠି ନେଇକି ଯିବେ?
ବର୍ଷା ସମୟ ଯଦି ଅଛି, ମୁଁ ତ ସେ ସେଣ୍ଟର ଦେଖିନି, ଏ ଯେ ଯାଇନାହିଁ ମୁଁ, କିନ୍ତୁ ଆମର ଗାଡ଼ି ଆସିନି, ଭେହିକିଲ୍ ଆସିନି। ତେଣୁ ଗାଡ଼ିକୁ ମୁଁ ମଗେଇଛି, ଗୋଟେ ପ୍ରସ୍ତାବ ମଗେଇଛି। ଗାଡ଼ି ମିଳିଲେ ମୁଁ ଯାଇକି ସେ ସେଣ୍ଟର ଦେଖିବି ଏବଂ ସୁପରଭାଇଜର ଯିଏ ଅଛନ୍ତି, ତା ତଦାରଖ କରୁଛନ୍ତି, ତାଙ୍କୁ କହିବି ସେ ଯାଇକି ଭିଜିଟ୍ କରିକି ସେଠି ଏଇ ଗୋଟେ ଉଚିତ ପଦକ୍ଷେପ ନେବେ, ଉଚିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ।
ଆଗରୁ ମଧ୍ୟ ବର୍ଷା ହେଇଗଲା।
ହଁ, ମୁଁ ଜାଣିନି, କିନ୍ତୁ ବର୍ଷା ହେବ। ମୁଁ ଏଇ ଜୁନ୍ 7 ତାରିଖରେ ଜଏନ୍ କରିଛି, କିନ୍ତୁ ମୋ ପିରିୟଡ଼ରେ ମୁଁ ଏମିତି ଅସୁବିଧା ହେବାକୁ ଦେବି ନାହିଁ।
କୋଇଡ଼ାରୁ ଗଣେଶ ପାତ, ସମ୍ପର୍କ ଟିଭି ଓଡ଼ିଶା।